ପାଣ୍ଡ୍ୟା ବ୍ରଦର୍ସଙ୍କ ମଧ୍ୟରେ ଲାଗିଛି ଝଗଡ଼ା। ହଁ ଗାଇଜ୍, ଗତକାଲି ମୁମ୍ବାଇ ଏବଂ ବାଙ୍ଗାଲୋର ମ୍ୟାଚ୍ରେ କେବଳ ରନ୍ର ବର୍ଷା ହୋଇନଥିଲା, ବରଂ ଗ୍ରାଉଣ୍ଡ ମଝିରେ ଏମିତି କିଛି ଦେଖିବାକୁ ମିଳିଥିଲା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆମେ କହୁଛୁ ପାଣ୍ଡ୍ୟା ବ୍ରଦର୍ସ, ଅର୍ଥାତ୍ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୃଣାଲ ପାଣ୍ଡ୍ୟାଙ୍କ ବିଷୟରେ। ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କି ଏହି ଦୁଇ ଭାଇଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନାହିଁ। ମ୍ୟାଚ୍ ସମୟରେ ଦେଖାଯାଇଥିଲା କି ହାର୍ଦ୍ଦିକ ଏବଂ କୃଣାଲ ପରସ୍ପର ସହ କଥା ହେବା ତ ଦୂରର କଥା, ଏକାଠି ମଧ୍ୟ ନଜର ଆସୁନଥିଲେ। କିନ୍ତୁ ସବୁଠୁ ବଡ଼ କଥା ସେତେବେଳେ ଘଟିଲା ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେଲେ। ନିଜ ଭାଇ ଆଉଟ୍ ହେବା ପରେ କୃଣାଲ ଦୁଃଖୀ ହେବା ବଦଳରେ ରୋମାରିଓ ସେଫର୍ଡଙ୍କ ସହ ବହୁତ ଆକ୍ରମଣ ଭାବରେ ସେଲିବ୍ରେସନ୍ କରିଥିଲେ। ତାଙ୍କ ମୁହଁରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେ ହାର୍ଦ୍ଦିକଙ୍କ ଉପରେ କୌଣସି କାରଣରୁ ରାଗିଛନ୍ତି। ଫ୍ୟାନ୍ସମାନେ କହୁଛନ୍ତି କି ଏହା ହେଉଛି ପରିବାର ଭିତରେ ବିବାଦ, ଯାହା ଏବେ କ୍ରିକେଟ ମଇଦାନକୁ ଚାଲି ଆସିଛି। କିନ୍ତୁ ବାସ୍ତବରେ ସେମାନଙ୍କ ମଧ୍ୟରେ କ'ଣ ହୋଇଛି, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଆପଣଙ୍କୁ କ'ଣ ଲାଗୁଛି, ଏହା କୃଣାଲଙ୍କ କେବଳ ଗେମ୍ ପ୍ଲାନ୍ ଥିଲା ନା ସତରେ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଚାଲିଛି? ନିଜର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।